ପାଖକୁ ଆସି ଆ କରିଦଉଥିଲେ। ବାସ୍, ଗୁଳିଟିଏ ଧରି ତାଙ୍କ ପାଟିକୁ ଫୋପାଡ଼ି ଦେଲେ କାମ ଶେଷ, ଆଉ କଣ।
ହେଲେ ଆଜିକାଲି ପରା ଭାଇ ବୋଉ ଭଳିଆ ଲୁଚୁଛନ୍ତି ରେ। ଦେଖୁନୁ, 4 ଦିନ ହେଲା ଖାଲି ହାତରେ ଫେରୁଛି। ଦେଖାଯାଉ ଆଜି ଭାଗ୍ୟରେ କଣ ଅଛି କେଜାଣି।
ଧୈର୍ଯ୍ୟ ଧର ବେଟା, ଧୈର୍ଯ୍ୟ ଧର, ସବୁର ପେଡରେ ମେଉଆ ଫଳେ।
ଫଳିଗଲା, ଫଳିଗଲା ଶଳା ବାବୁ, ଷ୍ଟପ୍ ଷ୍ଟପ୍।
କଣ ହେଲା ବେ?
ଶଳା ବାବୁ, ଆଉ ଜଙ୍ଗଲକୁ ଯିବା କଣ ଦରକାର ମ? ଶିକାର ତ ଆସି ଆଖି ସାମ୍ନାରେ। ଏଥର ଗୁଳିଟିଏ ଧରି ତା ପାଟିକି ଫୋପାଡ଼ି ଦିଅନ୍ତୁ।
ମାନେ?
ନିଜେ ଦେଖୁନାହାନ୍ତି କଣ ହେଇଛି ମ?
ଆରେ ଚଙ୍ଗୁ।
ଆଜ୍ଞା।
ଏ ତ ଖାସା ପେଣ୍ଠିଟାରେ।
ହଁ ହଁ।
ଇଏ କିଏ?
ସେଇ ଶିକାର ହଜୁର, ଯାହା ପାଇଁ ଆପଣ ବନ୍ଧୁକ ସଜାଡ଼ିକି ବସିଛନ୍ତି।
ହଜୁର, ଏ କିଶନର ମାଇପ।
କିଶନର ଏତେ ଦାମିକା ସମ୍ପତ୍ତି ଥାଉ ଥାଉ ତାର ଘର ବାଡି ଆଉ ଆମେ କାହିଁ ଲୁଟିବା? ଏଇ ଏ ଧନକୁ ଯେତେ ଖାଇଲେ କି ବୋହି ନେଲେ ଜମା ସରିବନି।
ହଜୁର, ଏଇ ଧନକୁ ଲୁଟି ନେଲେ କିଶନ ଏକଦମ କାଙ୍ଗାଳ ହେଇଯିବ, କାହାକୁ ବି ମୁହଁ ଦେଖେଇ ପାରିବ ନାହିଁ।
ତାହେଲେ ତ ନିଶ୍ଚୟ ଆମେ ଏ ଧନକୁ ଲୁଟିବା। ତମେ ଏଇଠି ଥା, ମୁଁ ଆସୁଛି।
ଜଲ୍ଦି ଆ ଗୌରୀ, ଛୁଆଟା ଘରେ ଏକା ଅଛି। ହଁ, ଯାଉଛି ଭାଉଜ। ସୁରେଶ ବାବୁ, ଆପଣ?
ହଁ, ମୁଁ ତୋରି ସେବା କରିବା ପାଇଁ ପରା ଠିଆ ହେଇଛି।
ସୁରେଶ ବାବୁ, ମୋ ଲୁଗା ଦିଅ, ନହେଲେ ଭଲ ହବନି କହିଦଉଛି।
ରାଗୁଛୁ କାହିଁକି ଲୋ? କଣ ଲୁଗା ବଦଳିବୁ? ହଁ, ମୁଁ ତ ଲୁଗା ବଦଳି ଦଉଛି।
ଖବରଦାର, ଛାଡ଼ିଦେ ମୋ ଲୁଗା କହିଦଉଛି।
ଏ ହାତକୁ ଥରେ ଯାହାର ପଣତ କାନି ଆସିଛି ସେ ସହଜରେ ଛାଡ ପାଇନି ଲୋ।
ହାରାମ ଜାଦା, ସେଦିନ ମାଡ଼ ଭୁଲିଗଲୁ?
ସେଦିନର ମାଡ଼ର ଦାଗ ତ କେବେଠୁ ଲିଭିଗଲାଣି। ହେଲେ ଆଜି ମୁଁ ତୋ ଦେହରେ ଏମିତି ଦାଗ କରିଦେବି, ତୁ କି ସେ ହାରାମି କିଷାନ ଜୀବନ ସାରା କେହି ଭୁଲି ପାରିବନି। ଛାଡ଼ିଦେବି?
କିଶନ ଭାଇ, କିଶନ ଭାଇ।
ଆରେ କଣ ହେଲା ଗୌରୀ, କଣ ହେଲା?
ନଈକୂଳରେ ସୁରଜ ବାବୁ ଭାଉଜଙ୍କୁ ଧରି